ହେଲେ ମୋ ହାତ ପାଏନା।
ହାତ ହେଲେ ହାତ ପାଉନାହିଁ।
ସମୁଦି।
ଓ।
ଅବୁଝାଏ ମନ।
ବୁଝେ ନାହିଁ ସେ ଜମା, ଅବୁଝାଏ ମନ, ବୁଝେ ନାହିଁ ସେ ଜମା।
ମାଗେ ସେ
ମାଗେ ସେ ରୂପା ଜହ୍ନ ମତେ,
ସେ ମାଗେ ସେ ରୂପା ଜହ୍ନ ମତେ,
ମାଗେ ସେ ରୂପା ଜହ୍ନ ମତେ,
ହେଲେ ମୋ ହାତ ପାଏନା।
ଅବୁଝାଏ ମନ, ବୁଝେ ନାହିଁ ସେ ଜମା, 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 ଅବୁଝାଏ।
ମଣିଷ ଦେଖାଯାଉନି।
ଆପଣ ଆଗକୁ କେତେବେଳେ ଆଇଲେଣି? ପାଖାନ୍ତୁ।
କଣ ପାଇଁ?
କଣ ହେଲା?
ଏ ପିଲାଟାକୁ କହିଲେ ଟିକେ ଗୀତ ଗାଇକି ନାଚିବା ପାଇଁ, ମୋର ଭାଇମାନେ ବସିଛନ୍ତି।
ଆଜ୍ଞା।
କାଲି କହିଲେ ଟିକେ ମନୋରଞ୍ଜନ ପାଇଁ।
ଆଜ୍ଞା।
ଝିଅଟାକୁ କହିବ ଟିକେ ଆଧୁନିକ ଗୀତ ଗାଇବ, ଟିକେ କମେଡି ହେଲା ମୋ ମନ ଖୁସି।
ହଁ ଆଜ୍ଞା।
ଆଜ୍ଞା।
ହୁଁ।
ପାଞ୍ଚ ମନକୁ ନେଇକି ଯିବା ପାଇଁ ପଡୁଛି।
ହଁ।
ପାଲା ହଉଛି ନବରସ।
ଆଜ୍ଞା।
ନଅଟା ଜିନିଷ ନହେଲେ ପାଲା ଭଲ ଲାଗିବନି।
ନାଇଁ ଆଜ୍ଞା।
ତେଣୁକରି ଏ ଝିଅଟି ଗୀତ ଗାଇକି ନାଚୁଥିବା ବେଳେ ତମେ ତ ବସିଥିଲ, କାହିଁକି ଉଠିଲ?
ନାଚୁଥିବା ବେଳେ ମୁଁ କାହିଁକି ଉଠିନି?
ହଁ।
କାହିଁକି ଉଠିନି? ତାକୁ କିଏ ଉଠେଇଲା?
ଆରେ ଆରେ
ଆଜ୍ଞା।
ଆରେ, ଏଇଟା ପୁଣି କଣ?
ଏଟା ମାଇଁ ଗଗଲେ।
ଆରେ ଗଗଲେସ୍ କହୁନୁ।
ଆରେ, ଏଥିରେ କଣ ଗ୍ଲାସ ନାହିଁ?
ଏଟା ଗଭର୍ଣ୍ଣମେଣ୍ଟରୁ ମିଳିଛି, ନବୀନ ବାବୁ ଦେଇଛନ୍ତି। ଯେତେବେଳେ 1967 ମସିହାରେ ଯୋଉ 68 ମସିହା ଡେଇଁଲା, ସେତେବେଳେ ସବୁଆଡ଼େ ପ୍ରକାଶ କରାଗଲା, ଗାଁରେ ବୁଢ଼ା ବୁଢ଼ୀ କେହି ରହିବେନି, ବୁଢ଼ା ବୁଢ଼ୀ ସବୁ ଅପରେସନ କରାଯିବ।
ଏ ପ୍ରଶ୍ନ କହୁନୁ।
ଏ ଫ୍ୟାମିଲି ପ୍ଲାନିଂ ନୁହଁ, ଏ ଜାଣିପାରୁନି, ମୋତିଆ ବିନ୍ଦୁ ଅପରେସନ ହବ। ସେତେବେଳେ ଡାଇରେକ୍ଟ ଗାଡ଼ି ଆସିକି ଯାଜପୁର ଆମ ଗାଁରେ ଯେତେବେଳେ ପହଞ୍ଚିଗଲା, ମୁଁ ହଠାତ୍ ଭସ୍ କିନି ବାହାରି ପଡ଼ିଲି।
ହଁ।
ମୁଁ କହିଲି, ଆଜ୍ଞା ନମସ୍କାର।
ହଁ।
ସିଏ ଭାବିଲେ ଏ ଗାଁରେ ଏଇ ଜଣେ ଶିକ୍ଷିତ ଲୋକ। କହିଲେ, ଆଜ୍ଞା ଟିକେ ଆଗକୁ ଆସନ୍ତୁ। ମୁଁ ଆଗରେ ଯାଇକି ପହଞ୍ଚିଗଲି। କହିଲେ, ଆପଣ ଘର ଏଇଠି? ମୁଁ କହିଲି, ହଁ ଆଜ୍ଞା, ଆମ ଘର ଏଇଠି। କହିଲେ, ଏଇଠି ତୁମ ଏଇଟା କ'ଣ? ମୁଁ କହିଲି, ଏଇଟା ଅଙ୍ଗନବାଡ଼ି। କହିଲା, ଖୋଲିଦିଅ, ତୁମ ଗାଁରେ ଯେତିକି ବୁଢ଼ା ବୁଢ଼ୀ ଅଛି ସମିତି ଡାକିଦିଅ, ସମିତି ଅପରେସନ କରାଯିବ। ମୁଁ କହିଲି, କି ଅପରେସନ ବୁଢ଼ା ବୁଢ଼ୀ ହେବେ? କହିଲେ, ମୋତିଆ ବିନ୍ଦୁ। ମୁଁ କହିଲି, ଆଜ୍ଞା ମୋତେ ଟିକେ ଟେଷ୍ଟ କରନ୍ତୁ। କହିଲେ, ତମେ ଭଲ ପିଲା, ତମେ କାହିଁକି ଟେଷ୍ଟ କରିବି? ମୁଁ କହିଲି, ଦେଖ ତ, ମୁଁ ସବୁଆଡ଼େ ବୁଲିକି ପାଲା ଗାଉଛି, ଏଇ ଯୋଉ ମାଇକି ବାଲା ଏଇ ଯୋଉ ମକର ଲାଇଟ୍ ପକାଉଛନ୍ତି, ମୋର ଭୁଲ ହଉଛି? ଏଇ ଲାଇଟ୍ କାଳେ ମୋ ଆଖିକି ପଡ଼ିକି ମୋ ଆଖି ଖରାପ ହେଇଯାଇଥିବ, ମତେ ଆଜ୍ଞା ଟେଷ୍ଟ କରିଦିଅ। ଏ କଥା ଯେମିତି କହିଲି, ଗାଡ଼ିରୁ ତିନି ଜଣ ଦିଦି ବାହାରି ଆଇଲେ।
ହଁ।
ହଁ, ନେଇକି ମତେ ସେ ଅଙ୍ଗନବାଡ଼ି ହାଇଟେକ୍ ସପରେ ଚିତେଇକି ମାଡ଼ି ବସିଲେ। ମୋ ଦେହ କଣ ହେଇଯାଉଛି। ମାଡ଼ି ବସି ସାଙ୍ଗେ ସାଙ୍ଗେ ଆଖି ଖୋଲିଲେ, ମୁଁ ଦେଖୁଛି, ଟେଷ୍ଟ କଲେ। ଟେଷ୍ଟ କରିକି କହିଲେ, ଶ୍ରୀକାନ୍ତ ବାବୁ, ଶ୍ରୀକାନ୍ତ ବାବୁ, ତୁମ ଆଖିର ପାୱାର ବଢିଯାଇଛି, ବିନା କାଚରେ ଫ୍ରେମ୍ ନା। ସେଥିପାଇଁ ମୁଁ ଆଇଛି ଆଜ୍ଞା। ହଁ।
ତାହେଲେ ନ ଲଗେଇଲେ ଅସୁବିଧାଟା କଣ?
ଆଜ୍ଞା। ନା, ପାୱାର ବଢିଯାଇଛି, କାଚ ଫଟେଇକି ପଳେଇବ।
ଏ, ଏ, ରହ, ରହ।
ଆଜ୍ଞା।
ଏଟା କଣ?
ଏଇଟା ଡିସିଜେ ଟୋକି।
ଚୁପ୍।
ଭୁଲ ହଉଛି? ହଁ, ଡିସି। ହଁ।
ଏ ଅଣ୍ଟାଟା ବାହାର କର।
ଆରଥର। ହଁ, କଣ ହେଲା?
ଅଣ୍ଟାରେ ଯୋଉଟା ରଖିଛ ସେଟା ଖୋଲ।
ଓହୋ, ଏଇଟା?
ହଁ।
ତାକୁ ଦେଇଦେବେ। ହଉ ଥାଉ। ହଁ, ରହିଲା। ହଁ, ଗା ବା।
ମୋ ମନର ଗଭୀରତା ଏକା।
କିଏ କାମ ଯିବ?
ମୋ ମନର ଗଭୀରତା ସିଏ କାହୁଁ ବୁଝିବ।
ମୋ ମନର ଗଭୀରତା କିଏ କାହୁଁ ବୁଝିବ?
ବୁଝିବ ସେ ଯୋଉଦିନ ଆପେ ଭଲ ପାଇବ।
ଦିଦି, ମୋ ବେକ।
ମାମୁଁ, ତୁ ଆଜି ମଲୁ।
ଅବୁଝାଏ ମନ, ଅବୁଝାଏ ମନ।
ଆଜି ତୁ ଏଇଠି ମରିବୁ, ମରିବୁ ଏଇଠି।
ଆଜି ମଲୁ, ଆଜି ମଲୁ ତ ରହମ।
ବୁଝ ନାହିଁ ସେ ଅବୁଝାଏ ମନ।
ଆରେ ଖୋଲୁ ଆସିକି।
ଆଜ୍ଞା, କଣ ହେଇଛି କି ସେଠି ଆଜ୍ଞା? ଆପଣଙ୍କର କଣ ହେଲା କି?
ତୁ ଆଜି ମରିବୁ।
ଆରେ ସେ ସୁଟିଂ ହଉଛି, କ୍ୟାମେରା ତଳେ କାହିଁକି ଲୁଚୁଛ?
ଆଜ୍ଞା?
ଆରେ ସେଠି ସେ ଭାଇମାନେ ସୁଟିଂ କରୁଛନ୍ତି,
ଆରେ ସୁଟିଂ ହଉଛି ଇଆଡ଼େ।
ନା, ମାରିବେନି ନା।
କ୍ୟାମେରା ତଳେ କାହିଁକି ଲୁଚୁଛ? ଆସ ଏଠି, ଆସ।
ଆଜ୍ଞା, ଆଜ୍ଞା। ଆଜ୍ଞା, ଥରେ ମାଇଲେ ମାଡ଼।
ମୋ ବେକରେ ପକେଇ ଦିଦିଙ୍କ ଗୋଡ ବାନ୍ଧି, କି ସାହସ ତାର!
ମୋର ଭୁଲ, କ୍ଷମା ଦି।
ନା ନା, ବସ ବସ।
ବସିନି ଆଜ୍ଞା। ହଁ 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 ଆଜ୍ଞା, ହଁ ହଁ, କାନ ଧରି ବସିନି।
ଛାତି ଚିରି ଦେଖେଇବି।
ତୁ ତ ସିଆଡେ କାହିଁକି, ଆ ପାଖକୁ କାହିଁକି ଆସୁଛୁ?
କଣ ଚିରିକି ଦେଖେଇବ?
ସେ ମତେ ଡାକୁଛି।
ସେ କହିଲା ମୁଁ,
ତମେ ତ ବସିଲ, ତାକୁ କଣ ପାଇଁ ଡାକୁଛ?
ସେ କହିଲା ଚିରିକି ଦେଖେଇବ।
କଣ?
ଛାତି, ଛାତି।
ମାମୁଁ,
ଆରେ ଛାତି ଚିରିଲେ ସେ ବଞ୍ଚି ପାରିବ?
ଏ ଛାତି ଚିରିନେ ବ୍ଲଡ ପଡିବ।
ସମୁଦି,
ସମୁଦୁଣି। ହଁ,
ଛାତି ଚିରି ଦେଖେଇବି ସିଏ ଯଦି କହିବ।
ଦେଖାଇବି ସିଏ ଯଦି କହିବ।
ଏଇ ଛାତି ଚିରି ଦେଖେଇବି ସିଏ ଯଦି।
ଛାତି ନାଇଁ ଆଜ୍ଞା, ମୁଁ ଉଠିଲି ଆଜ୍ଞା। ନା, ମୁଁ ବସିଛି।
କିଏ ହବ?
ଆଜ୍ଞା।
କଣ ହଉଛି କଣ?
କାଇଁ କିଛି ହଉନି ତ, କଣ ହଉଛି? ମତେ କହୁଛନ୍ତି କଣ ହେଇଛି? କାଇଁ କିଛି ତ ହେଇନି।
ଏଇଟା କଣ? ଏଇଟା କଣ?
ଏଇଟା ଏଇଟା ବେଣ୍ଟ।
ହଁ, ସିଧା ପେଟରେ ଭୁସି ଦେବି, ଏଇଠି ମରିବୁ।
ମୋ ପେଟରେ ସିଧା ଭୁଚେ, କରେକି ଟିକେ ଭୁଚୁନାହାନ୍ତି।
ହଁ,
କରେକି ଟିକେ ଭୁଚିନେ ରକ୍ଷା ପାଇଛନ୍ତି।
ପାଟିରେ ହାତ ଦିଅ।
ହଁ, ବନ୍ଦ।
ତୁ ଠିଆ
ଦିଦି, ତାଙ୍କୁ ନାଚ ଶିଖାଅ।
ହଁ, ଠିଆ ହେଇନି।
ସେମିତି ବସ, ସେମିତି ଠିଆ ହେଇଥିବ।
ହଁ, ଓ କହୁନା, ଶିଖିଯା।
ସମୁଦି, ଗୋଟେ ଭଲ ନାଚ ଶିଖିବ? ମୁଁ ଶିଖି ଜାଣିଛି। ଏଠି ବୁଲି ଯାଅ।
ହଁ, ବୋଲିବି।
ଇଆଡ଼େ ବାପା ଭାଇମାନେ ଅଛନ୍ତି।
ହଁ
ଏଠି ଧର, ଗୋଟେ ପଟେ ଏମିତି ପାଟିରେ ହାତ ଦିଅ, ଗୋଟେ ପଟେ ଏଇଟା ଧର, ଧରିକି ବସ।
ହଁ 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 ହଁ, ବସିଲା।
ଉଠୁନା, ବସ।
ହଁ ହଁ ହଁ, ବସ।
ମତେ କଣ ଧରୁଛ?
ହଁ, ବସିନି।
ବସ, ଉଠ।
ହଁ ହଁ, ବସିନି।
ଇଏ ଗୋଟେ ଷ୍ଟାଇଲ ନାଚ। ହଉ ଥାଉ,
ଯା,
କେମିତି?
ଏମିତି ହଉ।
ପାଟିରେ ହାତ ଦେଇକି ହବ।
ହଁ, କେମିତି?
ଏ ଛାତି ଚିରି ଦେଖେଇବି ସିଏ ଯଦି କହିବ।
ଛାତି ଚିରି ଦେଖାଇବି ସିଏ ଯଦି କହିବ।
ଆରେ ଆଙ୍କିଛି ମୁଁ ହୃଦୟରେ ଛବି ତାର ଦେଖିବ।
ଆସିଛି ସେ ହୃଦୟରେ କବିତାରେ ଲେଖିବ।
ଆଉ ଆଜ୍ଞା, ନା ମୁଁ ଆଜ୍ଞା,
ମୁଁ କିଏ?
ଆପଣ ଆମ ସାରେ, ବାପା, ମା, ବୋଉ, ଭାଉଜ ଇତ୍ୟାଦି।
ଏଠିକି ପାଖକୁ।
ଆଜ୍ଞା ଆଜ୍ଞା, ଆପଣ ମା ହେବେ।
ମୁଁ କଣ ହେବି? ମା।
ମା।
ତମେ ମୋର କଣ ହେବ?
ମୁଁ ତୁମର ପୁଅ।
ପୁଅ।
ହଁ, ସବାରେ।
ଏତେ ବଡ ସଭାରେ କୋଉ ମା କାନ୍ଧରେ ତା ପୁଅ କଣ ହାତ ରଖି ନାଚି ପାରିବ କି?
ହଁ, ନା, ଏଇଟା ବେବୁଲ ହେଇଗଲା।
କୁହ ମା,
ପୁଅ ମା କଣ କହିବ? ଓହୋ,
ତମେ କୁହ ମା।
ମା,
ଏତେ ବଡ ସଭାରେ
ଏତେ ବଡ ସଭାରେ
ତମ କାନ୍ଧରେ ହାତ ଦେଇ ନାଚିଥିବାରୁ
ତୁମ କାନ୍ଧରେ ହାତ ଦେଇ ନାଚୁଥିବାରୁ
ମତେ ମାପ କରିଦିଅ।
ମତେ ମାଇପ କରିଦିଅ। କଣ?
ପୁଣି କଣ କହୁଛୁ? ମାଇପ କରିଦିଅ? ଆରେ ମାଫ କରିଦିଅ।
ହଁ,
ଆରେ ମା ପକ
ମତେ ମାଇପ କର ଦିଅନ୍ତୁ। ହେଲା ନାଇଁ କି? ହଁ, ଯାହା କହୁଛୁ ସେଇଆ।
ଏ ଝାଞ୍ଜ ଧର, ଝାଞ୍ଜ ଧର,
ଆଙ୍କିଛି ମୁଁ।
ଝାଞ୍ଜ ଧର, ଧର, ଦିଅ।
ହାତ ଧରିମି? ହଁ, ଧରିନି ଆଜ୍ଞା। ଆଜ୍ଞା,
ଯୋଉ ପଟେ ଆସୁଛ ସେପଟକୁ।
ଯା, ଯା, ହଁ ଯା।
ପଳେଇମି। ଯା ହଉ ପ୍ରଭୁ, ମୋ ମା କେତେ ଭଲ, ମତେ ରେଷ୍ଟ ଦେଲେ। କଣ ପଇସା ନାହିଁ? ବାବୁ ମାନେ ମତେ ଦେଇଦେଉଛନ୍ତି ନ, ତମେ ଏମିତି କେତେ ଦବ କି?